Good morning. ପୁଣି ଆଉ ଗୋଟେ ସୁନ୍ଦର ଦିନ ଆପଣମାନଙ୍କ ସାମ୍ନାରେ ଆରମ୍ଭ କଲି। ଆଜି ଗୋଟେ ବହୁତ ବଢ଼ିଆ ଦିନ। ତ ସୁଦଶା ବ୍ରତ, ଶାମ୍ବ ଦଶମୀ କ'ଣ ଦୁଇଟା ହିଁ ପଡ଼ିଛି। କ'ଣ କହୁଛି କାହିଁକିନା ଆକ୍ଚୁଆଲି ମୋତେ ଜଣା ନାହିଁ, କାହିଁକିନା ମୁଁ ସେଇସବୁ ମାନେ ଆମର ନାହିଁ, ମୁଁ ସେଇସବୁ କରେନି, ମାନେ ଆମର ନାହିଁ ଶାଶୁ ଘରେ ସେସବୁ। ବେଙ୍ଗଲୀ ଘରେ ଜାଣିଥିବେ କିଛି ସେମିତି ପର୍ବପର୍ବାଣୀ ସେଇସବୁର କରେନି। ଦୁର୍ଗା ପୂଜା ଆଉ ଶିବରାତ୍ରି ଏଇସବୁ କେତେଟା ସ୍ପେଶାଲ୍ ପୂଜା ଉପାସ ମୁଁ କରେ। ତ ଦିନଟି ସୁନ୍ଦର ଭାବରେ ଆରମ୍ଭ କରିଛି। ଆପଣମାନେ ଭାବୁଥିବେ ଯେ ମୁଁ ଶାଢ଼ୀ ପିନ୍ଧିଛି। ଆଜି ଭଲ ଦିନ ଗୋଟେ ମନ ହେଲା ଯେ ଟିକେ ଶାଢ଼ୀ ପିନ୍ଧି ଦେଇ। ଆଜି ବଢ଼ିଆ ଗୁରୁବାର ଅଛି, ସୁଦଶା ବ୍ରତ, ତ ଶାଢ଼ୀଟା ପିନ୍ଧି ରହିବି। ପିନ୍ଧିଲେ ଭଲ ହୁଏ, କିନ୍ତୁ କରିପାରେନି କୁମକୁମ ପାଇଁ। କୁମକୁମକୁ ଉଠେଇବା ପକେଇବାରେ ମୋର ଅସୁବିଧା ହୁଏ, ପଡ଼ିଯାଏ ମୁଁ। ମାନେ ତାକୁ ଦେଖିଥିବେ କେମିତି ପୋଜ୍ରେ ମୁଁ ଟାଣିକି ନିଏ। ତ ସେଥିପାଇଁ ଶାଢ଼ୀଟା ପିନ୍ଧା ହୁଏନି। ସେଇ ଟୋପି, ସେଇ ସ୍ୱେଟର, ସେମ୍ ସବୁଦିନ ଆପଣମାନେ ସେୟା ଦେଖିବେ। ଉଠିଛି ଲେଟ୍ରେ। ଆଜି ସ୍କୁଲ ଅଛି ଯେ, କିନ୍ତୁ 2ଟା ବେଳେ ସ୍କୁଲଟା ଛୁଟି ହେଇଯିବ। ତ ସେଥିପାଇଁ ଭାବିଲି ଯେ ଆଜି ଛୁଆ ନ ଯାଉ। ଏଇ ସ୍କୁଲ ଛାଡ଼ିବି 10ଟା ବେଳେ, ପୁଣି 2ଟା ବେଳେ ଆଣିବା ପାଇଁ ଯିବି। ସବୁ କାମ ଏକା ହେଲାକୁ କଷ୍ଟ ହେଇଯାଏ। ମୁଁ ଟିକେ ପଢ଼ା ନେଇ ନେବି ଯେଠୁ ହେଲେ ତା ସାଙ୍ଗମାନଙ୍କ ପାଖରୁ। ତ ସେଥିପାଇଁ ତାକୁ ଆଜି ସ୍କୁଲ ଛାଡ଼ୁନାହିଁ। ଲେଟ୍ ହେଲାଣି, କିଛି ରୋଷେଇ ବାସ ହେଇନି, ପୂଜା ହିଁ ସରିଲା। ବର୍ତ୍ତମାନ ରୋଷେଇ ହେବ। କାଲି ବିରି ଚାଉଳ ଟିକେ ବାଟି ଦେଇଥିଲି। ଆଜି ଗୁରୁବାର ବୋଲି ଟିକେ ପିଠା ଖାଇବେ ଛୁଆମାନେ, ସେଇ ସୁଯୋଗ ମିଳେନି। ଝିଅ ଛୁଟି ହେଲେ ହିଁ ପ୍ରାୟ ପିଠାଟା କରେ। ତ ବର୍ତ୍ତମାନ ଆୟୋଜନ ହେବ, ଦୋସା ହେବ ଆଳୁ ପୁର ଦେଇକି ଆଉ ବାଦାମ ଚଟଣିଟା। ଏଇଟା ହେଉଛି ଛୁଆମାନଙ୍କର ଟିଫିନ୍। ଆଉ କୁମକୁମ ଶୋଇଛି। 9ଟା ପାଖାପାଖି ହେଲାଣି, 8:45 ହେଲାଣି। ମୁଁ ଯାଉଛି ଝଟପଟ ଗରମ ଗରମ କଲେ ତ ଖାଇବେ। ତ ସବୁଦିନ ପରି ଆପଣମାନଙ୍କର ଗୁରୁଜନମାନଙ୍କର ମୋର ମାନେ ଆମ ଉପରେ ଆଶୀର୍ବାଦ ଥାଉ ଆଉ ଛୋଟମାନଙ୍କର ଭଲ ପାଇବା ଥାଉ। ପୁଣି ଏଇ ହସି ହସି ସବୁଦିନ ଦିନ ଆଗଉ ଥାଏ। ଏଇଭଳିଆ ଦିନଟି ସବୁବେଳେ ହିଁ ଥାଉ। ତ ଚାଲ, ବାସ୍ ଆସିଗଲି ବର୍ତ୍ତମାନ ରୋଷେଇ ଘରକୁ। ଦେଖିବା କ'ଣ କ'ଣ ସବୁ କାମ ଆଗେଇଲିଣି। ଏଇ ଯେ ମାନେ ଚାଟନୀ ପାଇଁ ଏଇଟା ପ୍ରସ୍ତୁତି। ବାଦାମ ବୁଟ ଡାଲିଟା ଭାଜି ନେଇଛି, ନଡ଼ିଆ ଦେଇକି ଚାଟନୀ କରିବି। ଆଉ ଆଜି ତ ପିଆଜ ରସୁଣ ପଡ଼ିବନି, ଆଳୁ ସିଝେଇ ଦେଇଛି। ଆଳୁ ଚୋଖାଟା ବି ପୁରା ମାନେ ମସଲା ଯେଟା ଦେବି ପିଠାରେ, ମାନେ ଦୋସାରେ, ଯେଟା ଦୋସା ନୁହେଁ, ମୋର ଘରୋଇ ପିଠା ଯେଟା ହିଁ କହିବି, ତା ସାଙ୍ଗରେ ମୁଁ ଟିକେ ଦୋସା ଟାଇପ୍ର ହିଁ କରେ। ତ ଏଇ ଯେ ଦେଖିପାରୁଥିବେ କେତିକି ପିଠଉ ବାଟିଛି, କାହିଁକିନା ସବୁବେଳେ ରୁଟି କରି କରି ମୁଁ ବୋର୍ ହେଇଯାଏ। ଯେତେବେଳେ ସୁଯୋଗ ମିଳେ ବିରି ଚାଉଳଟା ମାନେ ପେଷ୍ଟ କରା ପିଠା ଥାଏ, ସେ ମୁଁ ବେଶିକା କରିଦିଏ, ଯେଟାକି ବଳିଲେ ମାନେ ଆଉ ଦିନେ କରିପାରିବି। ସେଇଭଳିଆ ଭାବିକି ମୁଁ ବିରି ଚାଉଳ ବେଶୀ ପେଷ୍ଟ କରିଦେଇଥାଏ। ଆଉ ବର୍ତ୍ତମାନ ଆଳୁ ଚୋଖା ପାଇଁ ପ୍ରସ୍ତୁତି ହେବ। ଜଲ୍ଦି ଜଲ୍ଦି ମୁଁ ନିରାମିଷ କେମିତି କରୁଛି, ମାନେ ନିରାମିଷ କ'ଣ, ପିଆଜ ନ ଦେଇକି, ଯେଟାକି ପିଆଜ ନ ଦେଇକି କେମିତି କରୁଛି ଆଳୁ ଚୋଖାଟା ମୁଁ ଦେଖେଇ ଦେଉଛି। ଚାଲନ୍ତୁ ଟିକେ ଦେଖିନେବା ମୋ ଷ୍ଟାଇଲରେ। ବର୍ତ୍ତମାନ ଦେଖନ୍ତୁ, ମୋର ଆଳୁ ଚୋଖା ହେଇଗଲାଣି, ମସଲା ଆଳୁଟା ପୁରା ରେଡ଼ି ହେଇଗଲାଣି, ଯେଟା ଦୋସାରେ ଦେବି। ସେଥିରେ ମୁଁ ଦେଇଛି ଜିରା, 2ଟା ବାଦାମ ଦେଇଛି, ବୁଟ ଡାଲି, ବିରି ବି ଦେଇଛି, ମାନେ ଛୁଙ୍କରେ ଯେଟା, ଆଉ ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା ହଉ ଶୁଖିଲା ଲଙ୍କା ହଉ, ବଢ଼ିଆ ଟେଷ୍ଟ ହୁଏ। ଏଇଟା ଆକ୍ଚୁଆଲି ଏଇ ଯେ ଆଳୁ ମସଲାଟା, ଏଇଟା ଆନ୍ଧ୍ର ଷ୍ଟାଇଲରେ ହିଁ ସେମାନେ କରନ୍ତି। ମୁଁ ଦେଖିଥିଲି, ଟିକେ ଶିଖି ନେଇଛି। ଟିକେ ଯେଟା ଶିଖିନିଏ ସେଇଟା ପ୍ରାୟ ପ୍ରୟୋଗ କରେ, ମୋ ପାଇଁ ଯେଟା ଭଲ ଭାବେ। ଆଉ ଏପଟେ ଦେଖନ୍ତୁ, ଖରାରେ ବସିଛି ଆମ ରୂପାଲି। ଶୀତ ଲାଗୁଛି, ଖରା ଟିକେ ପାଇଯାଇଛି। ଯେଠି ଖରା ସେଠି ସମସ୍ତେ ବର୍ତ୍ତମାନ ସେମିତି ରୂପାଲି ଆମର ଖରା ପହଞ୍ଚି। ବର୍ତ୍ତମାନ ଆଳୁ ଚୋଖା ପରେ ପୁଣି ଆଉ ଗୋଟେ, ଗୋଟେ ପରେ ଗୋଟେ କରିଚାଲିଛି। ଏଇଟା ହେଉଛି ଚାଟନୀରେ ଛୁଙ୍କ ଦିଆଯିବ। ଭୃଷୁଙ୍ଗା ପତ୍ର, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଟିକେ ଖାଲି ହଳଦୀ, ଜଷ୍ଟ ଚାଟନୀ କଲର୍ ପାଇଁ। ବାଦାମ ତ ଆଉ ବୁଟ ଡାଲି ତ ଭାଜିକି ମିକ୍ସିରେ ପେଷ୍ଟ କରିଥିଲି, ସେଥିରେ ଟିକେ ନଡ଼ିଆ ବି ଦେଇଛି। ଖୁବ୍ ଟେଷ୍ଟ ଲାଗେ ଜାଣିଛନ୍ତି ତ ଏଇ ଚାଟନୀଟା। ଆଉ ଛୁଙ୍କଟା ଦେଖନ୍ତୁ କେମିତି ସେଠି ଫୁଟେଇ ଦେଇକି ଚାଟନୀ ଉପରେ ମୁଁ ଢାଳି ଦିଏ। ବାସ୍, ବର୍ତ୍ତମାନ ହେଇଗଲା ମୋର ଚାଟନୀ। ଲାଷ୍ଟରେ ଖାଲି ରହିଲା ଦୋସାର ଇଏଟା, ଯେଟାକି ରେଡ଼ି କରିବି। ଜଣେ ଜଣେ ଖାଇବେ, ଗରମ ଗରମ କରିକି ଦେବି। ତ ସେଟା ଯିଏ ଯେତେବେଳେ ଉଠିବ ସେ ସେତେବେଳେ ଖାଇବ, ମାନେ ଖାଇବା ପାଇଁ ଯେତେବେଳେ ଯିଏ ରେଡ଼ି ହେଇକି ବସିବ ସେତେବେଳେ ଦିଆଯିବ ପିଠାଟା। ବର୍ତ୍ତମାନ ମୋର ଚାଟନୀଟା ଦେଖନ୍ତୁ କେମିତି ହେଇଛି। ତ ମୋତେ ଲାଗୁଛି ଭଲ ହେଇଛି ବୋଲି। ଆଉ ଏଇ ଯେ ପିଠାଟା ଫାଷ୍ଟ କରୁଛି, କାହିଁକି ଜାଣିଛନ୍ତି ନା, ମୁଁ କହିଥିଲି ଯିଏ ଖାଇବ ଯା ମାନେ ଗରମ ଗରମ ତାକୁ ଦେବି। ଏଇ ପ୍ରଥମ ଦୁଇଟା ହେଉଛି ରୂପାଲି ପାଇଁ। ରୂପାଲି ବି ବସିଲାଣି, କେତେ ସମୟ ହେଲାଣି, ରୂପାଲିକୁ ଖାଇତେ ଦେବା। ଆଉ ବର୍ତ୍ତମାନ ଟିକେ ମାନେ ବେଡ଼ରୁମ୍ ଆଡ଼କୁ ଆସିଲି, ଏଇ ଯେ ଉଠିକି ବସି ପଡ଼ିଲାଣି। ତ ଜାଣିପାରିଥିବେ ମାନେ ଭଗବାନ ମୋତେ ଗୋଟେ କାମ ସୁସ୍ଥ ଦିଅନ୍ତିନି। ତ ଏପଟେ ସାନ ଝିଅ ଟ୍ୟୁସନ୍ ପଢ଼ୁଛି, ଆଉ ରୂପାଲିକୁ ଖାଇବା ପାଇଁ ଦେଇଦେଇଛି। ଦେଖନ୍ତୁ, ଏଇ ଯେ ରୂପାଲି ଖାଉଛି। ଆଉ ରୂପାଲି ଜାଣିନି ଯେ ମୁଁ ମୋବାଇଲରେ ଭିଡ଼ିଓଟା କରୁଛି ବୋଲି, ସେ ହସି ଦେଇ ସାରିଲାଣି। ତ ଏପଟେ ଚାଲି ଆସିଲି କୁମକୁମ କାମ। କୁମକୁମ ଆଜି ବିଛଣାଟା ଉଦା କରିଦେଇଛି, ମାନେ ମୋ ଗଦି ଉଦା କରିନି। ବିଛଣାରେ ତାର ରବର ପଡ଼େ, ତାର ଲୁଗା ଥାଏ।
ଉଦା ହେଇଛି। ତ ଭାବିଲି ଆଜି ଗୁରୁବାର, ଏମିତି ଉଦାରେ ମୋତେ ଟେନସନ୍ ଲାଗେ, ଛୁଆଟା ରାତିର ଏମିତି ଉଦା ହେଇଛି, ମାନେ ଡାଇପର ପିନ୍ଧିଲା ପରେ ବି ଉଦା ହେଇଯାଏ। ଏମିତି ଗୋଟେ ଗୋଟେ ଦିନ ସିଚୁଏସନ୍ ଥାଏ। ତ ମୁଁ ଯେଉଁଟାକି ଆପଣମାନଙ୍କୁ ସେୟାର କରୁଛି, ଆକ୍ଚୁଆଲି ଏଇଟା ଘଟଣା ଘଟେ ସବୁବେଳେ। ଭଲ ଜିନିଷଟା ଆମ ପାଇଁ ସମ୍ଭବ ଥାଏନି। କୁମକୁମକୁ ଯେତେ ସେଫ୍ଟିରେ ରଖିଲା ପରେ ବି କୁମକୁମ ବେଳେବେଳେ ଡାଇପର ପିନ୍ଧିଲା, ମାନେ ପିନ୍ଧିକି ବି ତାର ଉଦା ହେଇଯାଇଥାଏ, ମାନେ ପରିସ୍ରା କରିଦିଏ ଯେଉଁଟାକି। ତ ସେଥିପାଇଁ ତାକୁ ନେଇଯାଉଛି ବାଥରୁମକୁ। ଆଗେ ଗଧେଇବା ପାଇଁ ବସେଇ ଏକାଥରେ ତାକୁ ବାଥରୁମରେ ବସେଇ ଦେଲେ ସେ ତାର ଲାଟ୍ରିନ୍ କାମ ଶେଷ କରେ। ଭଗବାନଙ୍କର ଏଇ ଗୋଟେ ଆଶୀର୍ବାଦ ଥାଏ, କୁମକୁମ ମାନେ ପାଇଖାନା କରେନି ଡାଇପରରେ। ଏଇଟା ମୋ ପାଇଁ ବହୁତ ସେଫ୍ଟି ଥାଏ। ନହେଲେ ତ ମୁଁ କେଉଁଠି ଯେ ରହନ୍ତି, ମୁଁ ପୁରା ସତ କହୁଛି, ମରିଯାଆନ୍ତି। ତ ଯାହା ବି ହଉ, ଭଗବାନ ମୋତେ କେତେ ଗୁଡ଼ା କାମ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରେ। କୁମକୁମ ବର୍ତ୍ତମାନ ତାକୁ ନେଇଯିବି ବାଥରୁମରେ, ଆଉ ବାଥରୁମରେ ସେ ବସିଲା ପରେ ମୁଁ ଅଲଗା କିଛି କାମ, ମାନେ ରୋଷେଇ କାମଟା ଆଉ ଟିକେ ଆଗେଇ ଦେବି ବୋଲି ଭାବିନି। ବର୍ତ୍ତମାନ ମୋ ଝିଆରୀ ଆସିଗଲା, ମାନେ ମୋ ଭଉଣୀର ଝିଅ। ସେ ମେସ୍ର ଏଇଠି ରୁହେ, ତ ତାକୁ ବି ଡାକିଥିଲି, ସିଏ ଆସିଯାଇଛି। ତାକୁ ଟିକେ ଗରମ ଗରମ ଦୋସା କରିଦେଲି, ମାନେ ମୋ ଘରୋଇ ଦୋସା ଯେଟା କୁହନ୍ତି, ଆଉ ଚାଟଣୀ ଦେଲି। ସିଏ ଖାଇକି ଖୁବ୍ ବି ପ୍ରଶଂସା କଲା ଯେ ମାଉସୀ, ବଢ଼ିଆ କରିଛ ଆଜି, ବଢ଼ିଆ ହେଇଛି। ତ ଯାହା ବି ହଉ, ଏଇ ଛୁଆମାନଙ୍କର ପଦେ ପଦେ କଥା ଯେ ଭଲ ହେଇଛି କହିଲେ ମନଟା ଟିକେ ଖୁସି ଲାଗେ। ଏପଟେ ମୋ ଯା ଚାଲି ଆସିଛି, ଦେଖନ୍ତୁ। ମୁଁ କହିଲି, ଦିଦି, କୁଆଡ଼େ ଯାଉଛ? ତ ସେ ଯିବା ବେଳକୁ ଟିକେ ଖାଇ ଦେଇକି ଯାଅ, ଗରମ ଗରମ କରୁଛି, ମୁଁ ବି ଖାଇବି। ଟାଇମ୍ 11ଟା ପାଖାପାଖି ହେଲାଣି, ଟିଫିନ୍ ଖାଇବାଟା ଆଜି ଲେଟ୍ ହେଇଗଲାଣି। ସେ କହୁଛି, ନା ନା, ମୁଁ ଖାଇବିନି, ତୁ ମୋର ଭିଡ଼ିଓ କରୁଛୁ। ମୁଁ କହିଲି, ତମେ ଯଦି ପଛରେ କେବେ ନ ମାନ ଯେ ମୁଁ ତୁମକୁ ଖାଇତେ ଦେଇଥିଲି ବୋଲି ମୁଁ ଭିଡ଼ିଓ କରୁଛି। ତ ସେଥିପାଇଁ ଟିକେ ହସ ମଜା କରିକି ଆମେ ସମସ୍ତେ ଖାଇନେଲୁ, ବାକି ରହିଲା କୁମକୁମ। ବାସ୍, ଆଜି ଦେଖିପାରୁଥିବେ, କୁମକୁମକୁ ରାସ୍ତା ପଟକୁ ନେଇ ଆସିଛି। ଖରାଟା ଯେଠି ପଡ଼ୁଛି ସେଇଠିକି ନେଇ ଆସିଛି। ଛୁଆଟା ମୋର ଟିକେ ଖରା ପାଇଲେ ମନଟା ଭଲ ଲାଗେ। ଆଉ ତାକୁ ସେଠି ବସେଇ ଦେଇଛି, ଆଉ ସେ ସେଠି ମାନେ ଖାଇବ, ତାପରେ ମୁଁ ଏପଟେ ରୋଷେଇ କରିବା। ସିଏ ନା ଏପଟେ ବସିକି ଚୁପଚାପ ବସିଯାଏ। ଘର ଭିତରେ ଟିକେ ନିସ୍ତବ୍ଧ ଥାଏ। ଘର ଭିତରେ ବସିଲେ ନା ଖାଲି ଟିଭି ଗମ୍ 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 ବାଜେ, ଆଉ ମୁଁ କାମ କରିବା ଭିତରେ କେଠି ନା କେଠି ବହୁତ କଷ୍ଟ ହୁଏ। ସବୁବେଳେ ଭଲ ଲାଗେନି। ବେଳେବେଳେ ଗୀତ ଶୁଣିବା ପାଇଁ ଭଲ ଲାଗେ, ବେଳେବେଳେ ବୋର୍ ଲାଗେ। ତ କିଛି ସମୟ ତ ମୋ ଟିଭିଟା ବି ରେଷ୍ଟ ପାଇବ। ସେଥିପାଇଁ ଏଇ ଶୀତ ଦିନଟା ଭାରି ସୁବିଧା ହୁଏ। କୁମକୁମ ବାହାରେ ବସିଯାଏ ଆଉ ମୁଁ ମୋର ଘରେ କାମ କରେ। ମୋ ସାମ୍ନାରେ ସେ ବସିଥାଏ, ମୁଁ ବି ସିଲେଇ କରେ। ଆଉ ଏଇ ଜାଗାଟା ମୋତେ ଏତେ ଭଲ ଲାଗେ। ଘରେ କିଛି ମନ ଖରାପ ହେଲେ ବି ସିଲେଇ ମେସିନ୍ ପାଖରେ ବସିଲେ କୁମକୁମକୁ ଦେଖୁଥିବି, ରାସ୍ତାରେ ଲୋକ ଆସୁଥିବେ ଦେଖୁଥିବି, ତ ମୋଟାମୋଟି ଠିକ୍ଠାକ୍ ଦିନଟା ମୋର କଟିଯାଏ ତାକୁ ଦେଖିକି। କୁମ କାମ ସରିଗଲା। ବର୍ତ୍ତମାନ ଗୁନଗୁନ ଦେଖନ୍ତୁ କେମିତି ମୋବାଇଲ ଦେଖୁଛି। ପାଠ ପଢ଼ି ସାରିବେ, ଆଜିକାଲି ଛୁଆମାନେ ତ ଶୁଣିବେନି, ଖାଲି ମୋବାଇଲ ଦେଖିବେ। ସେ ସେଇଭଳି। ଆଉ ଏପଟେ ଭାତ ବସେଇ ଦେଇଛି, ଆଉ ଟମାଟୋ ଡାଲି ଟିକେ, ହରଡ଼ ଡାଲି, ଟମାଟୋ, ଭୁସୁଙ୍ଗା ପତ୍ର ଦେଇକି ବସେଇଛି। ମାନେ ଫୁଟିଲେ ଡାଲିଟା ମୋ ଡାଲିଟା କମ୍ପ୍ଲିଟ୍ ହେବ। ଭାତଟା ବି ବସେଇ ଦେଇଛି। ବାସ୍, ଡାଲି ହେଇଗଲା। ତାପରେ ବାଇଗଣ ଭଜା। ନିରାମିଷ କ'ଣ ବା କରିବି? ସକାଳେ କରିଥିଲି ଦୋସା ଚଟଣି। ବର୍ତ୍ତମାନ ବାଇଗଣରେ ଟିକେ ବେସନ ଗୋଳେଇ ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଟିକେ ଭାଜୁଛି। କାହିଁକି ଜାଣିଛ ନା? ସେମିତି ବାଇଗଣ ଭାଜିଲେ କମ୍ ତେଲ ଖର୍ଚ୍ଚ ହୁଏ। ଆଉ ଏପଟେ ବାଇଗଣ ଭଜା ପରେ ପନିର ତରକାରୀଟା, ପନିର ତରକାରୀ ପୁଣି ଆଜି କରୁଛି। କାଜୁ ଆଉ ଚାରୁମଗଜ ସେସବୁ ଦେଇନି, ସେମିତି କରିଛି। ମୋତେ କାହିଁକି ଜାଣି ଦିନେ ସକାଳ ଟାଇମ୍ଟାରେ ବାଦାମ ଖାଇକି ଆଉ କାଜୁ ଖାଇବା ପାଇଁ ଇଚ୍ଛା ହୁଏନି, ତ ସେଥିପାଇଁ ସେମିତି କଲେ ଭଲ ବି ଲାଗେ ନିରାମିଷ। ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି ନା, ଯେତେବେଳେ କୌଣସି କାମ କରିବା ପାଇଁ ହଉ, ମନୋଯୋଗ ସହକାରେ କଲେ, ଖୁସି ମନରେ କଲେ ସେଇଟା ଅମୃତ ହେଇଯାଏ। ଆଉ ବର୍ତ୍ତମାନ ମୋର ପନିର ତରକାରୀଟା ବି ରେଡ଼ି ହେଇଯାଇଛି। ଆଉ ପିଲାମାନେ ଏପଟେ ଖେଳୁଛନ୍ତି, ଦେଖନ୍ତୁ, ଲଡ଼ୁ ଖେଳୁଛନ୍ତି। ତ କମ୍ ସେ କମ୍ ଘରେ ଗୋଟେ ଖୁସିର ମାହୋଲ ଥାଏ। ଯାହା ବି ଥାଉ, ଯାହା ବି ଖାଏ, ଯେମିତି ଗୋଟେ ଡିସିପ୍ଲିନ୍। କୁମକୁମ ତାର ଖାଇକି ଖୁସିରେ ରହିଛି, ଆଉ ଆମେ ଏପଟେ ଆମ ଯିଏ ଯାହାର କାମ କରିନେଉଛେ। ଏଇଟା ହିଁ ହେଉଛି ଲାଇଫ୍। ମୋର ମନେ ହୁଏ ଭାରି ଖୁସି ଲାଗେ ଏମିତି। ସବୁ କାମ ସବୁ ଭିତରେ ମୁଁ ଚାଲି ଆସେ କୁମକୁମ ପାଖରେ ମଝିରେ ମଝିରେ ଟିକେ ଟିକେ ବସିବା ପାଇଁ। ଆଉ ସିଏ ଟିକେ ମୁଖ ଏମିତି ଭଙ୍ଗୀ କରେ, ମୁଁ ବି ଟିକେ ଭଙ୍ଗୀ କରେ। ବାସ୍, ଲାଇଫ୍ଟା ଏମିତି କଟିଯାଏ। ଆଉ ଏପଟେ କଥା କଥାରେ ମୋର ତରକାରୀଟା ପୁରା ଫୁଟିକି ରେଡ଼ି ହେଇଛି, ମାନେ ପନିର ତରକାରୀଟା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଛୁଆମାନଙ୍କର ଖାଇବା ପାଳି। ଛୁଆମାନଙ୍କୁ ବାଢ଼ି ଦେବି। 2ଟା ପାଖାପାଖି ହେଲାଣି, ସମସ୍ତେ ଖାଇବେ। ସମସ୍ତଙ୍କୁ କହିଛି ଆସନ ପକେଇକି ଜଲ୍ଦି ଜଲ୍ଦି ବସିଯାଅ। ମୁଁ କହିଦେଲି, ଛୁଆମାନେ ବସିଗଲେ। ଆଉ ବସିକି ଖାଇବା କାମ ସବୁ ଷ୍ଟାର୍ଟ ହେଇଗଲାଣି ଛୁଆମାନଙ୍କର। ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ସେମାନେ ପୁଣି ଆଉ ଥରେ କ'ଣ କ'ଣ ସବୁ ନେବେ, ଆଉ ସେଇଟା ପଚାରିକି ଆମେମାନେ ଦୁଇ ଯା ବସିବୁ ଖାଇବା ପାଇଁ। ମୋ ଦିଦି ଭାଜୁଛି ପାମ୍ପଡ଼। ପାମ୍ପଡ଼ ଭାଜିବା ପାଇଁ ମୋତେ ଭାରି କଷ୍ଟ, ଜାଣିଛ ନା? ମୁଁ ତରକାରୀ ରାନ୍ଧେ, ଆଉ ପାମ୍ପଡ଼ଟା ସବୁବେଳେ ମୋ ଦିଦି କୁହେ, ଦିଦି, ତୁ ମୋତେ ପାମ୍ପଡ଼ ଭାଜି ଦେବୁ ନା? ତ ଯିଏ ଯାହା ବି ହଉ, ଛୁଆମାନଙ୍କର ଖାଇବା କାମ ଶେଷ। ଭିଡ଼ିଓଟା ଆମର ଆଜି ଏଇଠି ଶେଷ।